ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ବୈଜୟନ୍ତ ପଣ୍ଡାଙ୍କର ସାଂସଦ ପଦ ରଦ୍ଦ କରିବା ପାଇଁ ବିଜେଡି ଲେଖିଲା ଚିଠି। ଲୋକସଭାରେ ବିଜେଡି ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖି ଜଣାଇଛନ୍ତି। ବୈଜୟନ୍ତ ସ୍ୱଇଚ୍ଛାରେ ବିଜେଡିରୁ ଇସ୍ତଫା ଦେଇଥିବାରୁ ତାଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। ବୈଜୟନ୍ତ ନିଜ ଇଚ୍ଛାରେ ଦଳ ଛାଡ଼ିଥିବାରୁ ଆଇନ ଅନୁଯାୟୀ ସେ ସାଂସଦ ଭାବେ ରହିବାର ଯୋଗ୍ୟତା ହରାଇଛନ୍ତି। ତେଣୁ ଦଳ ପକ୍ଷରୁ ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କୌଣସି ଆବଶ୍ୟକତା ନାହିଁ ବୋଲି ଭର୍ତ୍ତୃହରି ଦର୍ଶାଇଛନ୍ତି। ସମ୍ବିଧାନ ଓ ଆଇନ ଅନୁଯାୟୀ ସାଂସଦ ପଦରୁ ସେ ଯେଉଁ ଇସ୍ତଫା ପତ୍ର ଦେଇଛନ୍ତି, ତାହାକୁ ଗ୍ରହଣ କରିନେବାକୁ ଭର୍ତ୍ତୃହରି ଦାବି କରିଛନ୍ତି। ପୁଣିଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ବୈଜୟନ୍ତ ପଣ୍ଡାଙ୍କର ସାଂସଦ ପଦ ରଦ୍ଦ କରିବା ପାଇଁ ବିଜେଡି ଲେଖିଲା ଚିଠି। ଲୋକସଭାରେ ବିଜେଡି ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଚିଠି ଲେଖି ଜଣାଇଛନ୍ତି। ବୈଜୟନ୍ତ ସ୍ୱଇଚ୍ଛାରେ ବିଜେଡିରୁ ଇସ୍ତଫା ଦେଇଥିବାରୁ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ବୈଜୟନ୍ତ ନିଜ ଇଚ୍ଛାରେ ଦଳ ଛାଡ଼ିଥିବାରୁ ଆଇନ ଅନୁଯାୟୀ ସେ ସାଂସଦ ଭାବେ ରହିବାର ଯୋଗ୍ୟତା ହରାଇଛନ୍ତି। ତେଣୁ ଦଳ ପକ୍ଷରୁ ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଭର୍ତ୍ତୃହରି ଦର୍ଶାଇଛନ୍ତି। ସମ୍ବିଧାନ ଓ ଆଇନ ଅନୁଯାୟୀ ସାଂସଦ ପଦରୁ ସେ ଯେଉଁ ଇସ୍ତଫା ପତ୍ର ଦେଇଛନ୍ତି, ତାହାକୁ ଗ୍ରହଣ କରିନେବାକୁ ଭର୍ତ୍ତୃହରି ଦାବି କରିଛନ୍ତି।